ବାଣପୁର ଗ୍ରାମୀଣ ମହିଳା ବିଦ୍ୟାଳୟ ପରିସରରେ ତାଲୁକା ସ୍ତରୀୟ ଆଇନ ସେବା ଶିବିର ଅନୁଷ୍ଠିତ। ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଏନଏସି ସ୍ଥିତ ଗ୍ରାମୀଣ ମହିଳା ବିଦ୍ୟାଳୟ ପରିସରରେ ଏକ ତାଲୁକା ସ୍ତରୀୟ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ବାଣପୁର କୋର୍ଟର ବରିଷ୍ଠ ଦିୱାନୀ ବିଚାରପତି ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ବାଣପୁର କୋର୍ଟ ଜେଏମ୍ଏଫ୍ସି ଶ୍ରୀମତୀ ସ୍ନାତକୀ ଦାସ, ବାଲୁଗାଁ ଏସ୍ଡିପିଓ ଶ୍ରୀଯୁକ୍ତ ମାନସ ରଞ୍ଜନ ବାରିକ, ବାଣପୁର ବ୍ଲକ ବିଡିଓ ଶ୍ରୀମତୀ ବୁଲବୁଲ ବେହେରା, ଥାନା ଏସ୍ଆଇ ଚନ୍ଦନ ଦାସ, ବରିଷ୍ଠ ଆଇନଜୀବୀ ଗୌରୀଶଙ୍କର ଷଡ଼ଙ୍ଗୀ, ଭବାନୀ ଶଙ୍କର ଶତପଥୀ, legal committee front office retainer Sudhir Pradhan, ଓକିଲ ସଂଘ ସମ୍ପାଦକ ଜଗନ୍ନାଥ ଭୋଳ ଏବଂ ମହିଳା ବିଦ୍ୟାଳୟ ଅଧ୍ୟକ୍ଷା ରଶ୍ମିତା ମହାନ୍ତି ଆଦି ଏଥିରେ ଯୋଗଦାନ କରିଥିଲେ। ଶିବିରଟି ଅଞ୍ଚଳର ଛାତ୍ରଛାତ୍ରୀ ଓ ଯୁବ ସମାଜ ପାଇଁ ଉଦ୍ଦିଷ୍ଟ ଏବଂ ଦେଶର ଗରିବ ଜନସାଧାରଣ ଯେପରି ଆଇନ ସେବାରୁ ବଞ୍ଚିତ ନ ହେବେ, ସେଥିପ୍ରତି ନ୍ୟାୟପାଳିକା ସର୍ବଦା ଯତ୍ନବାନ ରହିଛି ବୋଲି କହିଥିଲେ ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ମିଶ୍ର। ସେହିପରି ସାଇବର ସିକ୍ୟୁରିଟି ଓ ସୋସିଆଲ ମିଡିଆର ଅପବ୍ୟବହାରକୁ ରୋକିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗୁଡ଼ିକୁ ଉପସ୍ଥିତ ଜନତାଙ୍କୁ ବିସ୍ତୃତ ରୂପେ ବୁଝାଇଥିଲେ ଏସ୍ଡିପିଓ ଶ୍ରୀଯୁକ୍ତ ବାରିକ। ସେହିପରି ସାଇବର ସିକ୍ୟୁରିଟି ଓ ସୋସିଆଲ ମିଡିଆର ଅପବ୍ୟବହାରକୁ ରୋକିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗୁଡ଼ିକୁ ଉପସ୍ଥିତ ଜନତାଙ୍କୁ ବିସ୍ତୃତ ରୂପେ ବୁଝାଇଥିଲେ ଏସ୍ଡିପିଓ ଶ୍ରୀଯୁକ୍ତ ବାରିକ। ବେଳ ଥାଉ ଥାଉ ସମସ୍ତଙ୍କୁ ସଜାଗ ରହିବାକୁ ବିଚାରପତି ଶ୍ରୀମତୀ ଦାସ ସତର୍କ କରାଇଥିବା ବେଳେ ପ୍ରତ୍ୟେକ ବିଦ୍ୟାଳୟରେ ଏଭଳି ସଚେତନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଉଚିତ ବୋଲି ବିଡିଓ ଶ୍ରୀମତୀ ବେହେରା ମତ ପ୍ରକାଶ କରିଥିଲେ। ଓକିଲ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଭୋଳ ଓ ଆଇନଜୀବୀ ଶ୍ରୀ ପ୍ରଧାନ ଉପସ୍ଥିତ ଜନତାଙ୍କୁ ସାଇବର ସମ୍ବନ୍ଧୀୟ ମାମଲାକୁ ନ ଲୁଚାଇ ତୁରନ୍ତ ପୋଲିସର ସାହାଯ୍ୟ ନେବାକୁ ଏବଂ ଯଦି କୌଣସି ସମସ୍ୟା ଉପୁଜେ ତେବେ ତାହାକୁ ଆଇନ କମିଟିକୁ ଯୋଗାଯୋଗ କରିବାକୁ ଅନୁରୋଧ କରିଥିଲେ। ବାଣପୁର ସୌମ୍ୟଜିତ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।